ଜୟ ଜଗନ୍ନାଥ। ମୁଁ ଜାନକୀ, ମୋ ଚ୍ୟାନେଲ୍ ଓଡ଼ିଆ ବ୍ଲଗ୍ସ ଚ୍ୟାନେଲ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଶା କରୁଛି ଆପଣମାନେ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଆଉ ଦେଖନ୍ତୁ, ଆଦିତ୍ୟକୁ ତ ଏଠି ପଢ଼େଇଥିଲି, ପଢ଼ୁଥିଲା ବସି, ତା ବହିପତ୍ର ଥୁଆ ହେଇଛି, ସେ କୁଆଡ଼େ ଫାଙ୍କା ଲୋକ ଆସିଛି ବୋଲି ଯାଇକି ଦେଖିଲାନି। ତ ପିଠା ଆଣିକି ମୁଁ ଏବେ ଖାଇବି। ଆଉ ବାକି ସବୁ କାକରା ସବୁ ଫ୍ରିଜ୍ ହେଇ, ବିଲେଇ ପୋଛିବ। ଘର କବାଟ ଦେଇଦେବି ଆଗ। ଏଇ ଏଇ, ଚାଲନ୍ତୁ, ଖରାରେ ବସିକି ଖାଇବି ପିଠା, ମଣ୍ଡା ପିଠା ଖାଇଲା।
ନେଇକି ପଳେଇଲୁ ଗୋଟେ।
ଦେଖନ୍ତୁ, ଏଇ
ଗଲାନି।
ତ ପେଡ଼ି ଭଙ୍ଗା ହେଇଯାଉଛି ଏଠି। ମିସ୍ତ୍ରୀ ଆଗୁ ହାଇ କର। ହାତ ଏମିତି, ହାତ, ହଁ। ଇଏ ତ ଆମର ଭେଣେଇ ହେବେ ଲେଖାରେ। ତ ଏଇ ଗାଁର ହିଁ ସିଏ। ତ ଆମର କାଠ କାମ କରିଛନ୍ତି। ଆଜି ପେଟା ଭାଙ୍ଗି ଏଇଟା କ'ଣ କରିବେ ବୋଧେ। କ'ଣ କରିବେ ଏଇଟା ଭାଙ୍ଗିଲେ?
ଏଇଟା ଭାଙ୍ଗିଲେ କବାଟ ତିଆରି ହବ। ପୁଣି ଆଲମାରି ଭଙ୍ଗା ହେଲେ କବାଟ ତିଆରି ହବ।
ସବୁ ଆଲମାରି ଜିନିଷ ଦେଖନ୍ତୁ, ଖଟ ଉପରେ କେତେ ଗଦା ହେଇଛି। ନମ୍ବରଟା ମୁଁ ପରେ ଦେବି। ତ ଚାଲନ୍ତୁ, ଏବେ ବସିବା ଖରା, ଆଗ ମୁଁ ପିଠା ଖାଇଦିଏ। ଓହ, କି ଖରା, ବଢ଼ିଆ ଲାଗୁଛି। ଦେଖିଲି ଆମର ଘର ଚୁଲି ପଡ଼ିଛି ଏଠି। ଆଗ ମୁଁ ଖାଇଦିଏ ମଣ୍ଡା ପିଠା। ଦେଖନ୍ତୁ, ଏଇଟା ଆମ ଚୁଲି, ଦେଖିଛନ୍ତି ଆପଣ ଆଗରୁ। ଏ ଘର ପୁରା କ୍ଲିନ୍ କରାହେଇଛି। ଦେଖନ୍ତୁ କ'ଣ ଖାଉଛି। ମୋର ତ ଥଣ୍ଡା ଦିଏ, ଆପଣମାନେ ଜାଣିଛନ୍ତି, ଥଣ୍ଡା ହେଉଛି ମୋର ବହୁତ। ତ ମୁଁ କଦଳୀ ଦେଖିକି ସମସ୍ତେ ପାଟି କରିବେ ଘରେ। ସେ ମୋର ଦେଖନ୍ତୁ, ଲୁଚେଇକି କଦଳୀ ଖାଉଛି। ବସି ଲୁଚେଇ ଲୁଚେଇ କଦଳୀ ଖାଇଦେଉଛି। ଚାଲନ୍ତୁ, ରୋଷେଇବାସ କରିଦେବି ଆଗ। ଦେଖନ୍ତୁ, ଶାଗ ଅଣା ହେଇଛି, ଶାଗ ଖରଡ଼ା କରାହେବା ପାଇଁ। ଆମ ବୋଉ ତ ଏଠି ବସିକି ଖାଉଛନ୍ତି ପିଠା ଆହୁରି। ଆଉ ଆଦି ଆଦି ଖେଳୁଛନ୍ତି, ବାହାରକୁ ଯାଇ ଖେଳ ଚାଲିଛି ତାଙ୍କର। ଚାଲନ୍ତୁ, ରୋଷେଇ କରିଦେବି, ତାପରେ ଆପଣ ପୁଣି ଭିଡ଼ିଓ କରୁଛି। ଦେଖନ୍ତୁ, ଆମ ବୋଉ ତ ଖାଇ ବସି ପଡ଼ିଲେଣି। ଆଉ ପୁଅ ଝିଅ ମୁଁ ଯିବି ଛାତ
ଆମେ ତ ଆଜି ଶୀତ ଦିନେ ଖରାରେ ବସି ଭାତ ଖାଇବୁ। ଚଢ଼ି ଚଢ଼ି ସିଡ଼ିଆରେ କେତେ ହାଲିଆ ଲାଗୁଛି, ଦେଖି ନିଅନ୍ତୁ। ଭାତ ବାଢ଼ିକି ମୁଁ ପିଲାମାନେ ଜଗିଛନ୍ତି, ଆଣିଛି ଏଠି ଭାତ, ଶାଗ ଖରଡ଼ା, ଶୁଖୁଆ ବେସର, ପାଳୁଆ ଆଉ ପାଣି ଆଳୁ ଭଜା। ବାସ୍, ଏତିକି ଆଜି ଖାଇବା ହେଇଛି। ଆଜି ଉପରେ ବସି ଆଜି ଖାଇବୁ ଆମେ ପୁରା ଏନ୍ଜୟ କରିକି, ଆମ ପୁଅ ଝିଅ ମୁଁ। ଆମ ବୋଉ ତ ଦେଖିଲି ସେ ତଳେ ଖାଇ ବସିଛନ୍ତି। ସେଠି ପୁଅ ହାଇ କର, ହାଇ କର ପୁଅ ଝିଅ। ଆସନ୍ତୁ ପଖାଳ ଖାଇବେ।
ଆସନ୍ତୁ ପଖାଳ ଖାଇବେ।
ଶୀତ ଦିନେ ପଖାଳ ଖାଉଛୁ ଏଇ ଖରାରେ।
ହଁ, ଥଣ୍ଡା ଲାଗୁଛି ତ।
ଆପଣମାନେ ପଖାଳ ଶୀତ ଦିନେ କୋଉଠି ବସିକିରି ଖାଉଛନ୍ତି କହିବେ। ବାହାରେ ବସି।
ଦେଖ ତ, ମୁଁ କହୁଛି ମନା କରୁଛି ମୋର, ମୁଁ ବାଥରୁମରୁ ଗାଧେଇ ଗଲିଣି, ଧଳା ଛାଟି ଯାଇଛି।
ଏବେ ତ ଖାଇ ପିଇକି ଛାତ ଉପରୁ ପଳେଇ ଆସିଲିଣି ଆଉ ବାସନ ମାଜିକି ଆଇଲିଣି। ଦେଖନ୍ତୁ, ଯେଉଁ ଆଲମାରିଟି ଭାଙ୍ଗା ହେଇଗଲା, ସେଇଥିରୁ କେତେ ଜିନିଷ ଥିଲା ଆମର ସବୁ ବାହାର କରାହେଇଛି। ଆକୁ ସାଇତି ସାଇତି କରିବି ଏବେ। ଆକୁ ଆଗ ଭାଙ୍ଗା ଭାଙ୍ଗି କରିକି ସବୁ ଥୁଆଥୁଇ କରିଦେବି। ସେପଟେ ଆଦ୍ୟାଶା ଜଗିଛି ଛାତ ଉପରୁ ଖାଲି ଡାକୁଛି, ଆସେ ଛାତ ଉପରେ ଶୋଇବା। ତ ମଧ୍ୟ ସାରିଦିଏ। ଦେଖନ୍ତୁ, ଗୋଟେ ତକିଆ ଆଉ ସପ୍ରେ ନେଇକି
ଛିଡ଼ା ହେଇଛି, ମୋତେ କହୁଛି ଆସେ ତୁ ନେଇକି ଯିବୁ। ଚା ଚା ଚା, ଚାଲ ଯିବା। ତ ଚାଲୁନ ଯିବେ। ମୁଁ ଆସୁଛି, ମୁଁ ଥୋଇ ଦେଇକି ଆସେ। ତ ଉପରକୁ ଆଦ୍ୟ ଜଗି ଦେବା। କବାଟ ତ ଦେଇଦେଲି ଏପଟୁ, ତ ଯାଉଛି ଉପରକୁ ପଳେଇବି। ପିଲାମାନଙ୍କୁ ସେ ଗୋଟେ ପିଲା ଜଗିଛି ଏଠି, ତକିଆ କଥା ନେଇପାରୁନି ଯାଉଛି। ଯା ପଢ଼ିବୁ ନିଜେ, ଯିବୁନି, ଯାଇପାରିବୁ ନା? କାଖେଇକି ନେଇଥିବି। କି ସୁନ୍ଦର କହିଲା ମୋ ଝିଅ। ତ ବୋଉ ଘର ନୂଆ ଘର ପଟକୁ ପଳେଇବେ। ବାପା ତ ନାହାନ୍ତି ବ୍ୟାଙ୍କକୁ, ସେ ତ ପଳେଇଛନ୍ତି ତାଙ୍କ କାମରେ। ନହେଲେ ମା ଆଙ୍କ ଝିଅର ଖାଲି ମାଡ଼ ହୋଳି ଦେଖୁନ, କୋଉଠି ବସେଇ ଦେବେନି ବି ଶାନ୍ତିରେ, ଶୁଆଇ ଦେବେନି ଶାନ୍ତିରେ।
ଖରା ହଉଛି।
ତ ପିଲାମାନେ ଆଖିଟା ସବୁ ଆମର ଚିଲା ହେଇଯାଇଛି ଖରାକୁ। ଉପରେ ଶୋଇଛୁ, ଉପରକୁ ବିଲକୁଲ ଅନେଇ ହଉନି।
ମୁଁ ଚଷମା
ଆଖି ପୁରା ମାନେ ବନ୍ଦ ହେଇକି ଯାଉଛି। ଆଦିତ୍ୟ ଚଷମା ଲଗେଇ ପକେଇଛି ତା। ଆଦିତ୍ୟ ଆସେ, ସେ କାଉ ଉଡ଼ଉଛି ଯାଇକି ସିଆଡ଼େ। ଆପଣମାନେ ତ ଦେଖିଲେ, ମୁଁ ଆହୁରି ସୁଇଟର ବାହାର କରିନି। ମୁଁ ଥଣ୍ଡା ମୋତେ ଏତେ ଯେ ଏତେ ଶୀତ ହେଉଛି, ମୁଁ ଆଉ ଏପର୍ଯ୍ୟନ୍ତ ସୁଇଟର ବି ବାହାର କରିନି। ଆଉ ଦେଖନ୍ତୁ ଆଦିତ୍ୟ ଆଉ
ମାଖି ଚିଲା ହଉନି।
ନା, ତୁ ସାଇଡ଼ରେ ଏମିତି ଯାଉଛୁ। ଆଉ ଏବେ ତ ଭିଡ଼ିଓ ରଖୁଛି, ପୁଣି କେତେବେଳେ ସମୟ ଟିକେ ରେଷ୍ଟ ନେବୁ। ସେତେବେଳେ ତ ଆଉ ଭିଡ଼ିଓ କରିନଥିଲି, ରଖିଦେଇଥିଲି। ଏବେ ପୁଣି ଭିଡ଼ିଓ ଷ୍ଟାର୍ଟ କଲି। ଏବେ ହେଲାଣି ସନ୍ଧ୍ୟା 6ଟା ହେଲାଣି, ଘଣ୍ଟା ଦେଖନ୍ତୁ, 6ଟା। ତ ଯିବି ରୋଷେଇ କରିବି, ଭାତ ତ ବସେଇ ଦେଇଛି। ଆଉ ପୁଅର ଝିଅର ଏଠି ବସିକି କ'ଣ କରୁଛନ୍ତି ଦେଖନ୍ତୁ। ଜଣେ ଶୋଇକିରି
ଏଇଟା ମୁଁ କରୁଛି ପରୀକ୍ଷା।
କ'ଣ ପରୀକ୍ଷା କରୁଛି? ତାର କ'ଣ ପରୀକ୍ଷା ହେବ ବୋଲିକିରି ସେ ତାର କରୁଛି, ଆଉ ସିଏ ତାର ଖାଉଛି।
ମୋର ମୁଁ ପଢୁଛି, ସେ
ସେ ଦେଖନ୍ତୁ, ସେ ଖାଉଛି ବସିକି ପିଠା। ଆଉ ଇଏ ବସେ, ସେ ତାର କ'ଣ କରୁଛି। ମୁଁ ଯାଉଛି ମୋର ରୋଷେଇ କରିବି। ସାର୍ ତାଙ୍କର ପଳେଇ ଆସିଲେ, ଟ୍ୟୁସନ୍ ସାର୍, ସେଥିପାଇଁ ତାଙ୍କର କ'ଣ ସବୁ ପ୍ରିପାରେସନ୍ ଚାଲିଛି। ଖାଇଦେ, ଖାଇଦେ, ଖାଇଦେ।
ପରୀକ୍ଷା କେମିତି?
ତ ତାଙ୍କେ ପିଲାମାନେ ତ ପଢ଼ିବେ, ମୁଁ ଯାଉଛି ମୋର ରୋଷେଇବାସ କରିବି। ଆଉ ଏବେ ତ ଭାତ ବସେଇ ଦେଇଛି, ଯାଉଛି ଟିକେ ଇଭିନିଂ ଟାଇମ୍ରେ ମୁଁ ସବୁଦିନ ଚାଲେ ଟିକେ, ତ ମୁଁ ଏବେ ଚାଲିବି ଯାଉଛି। ତ ଚାଲ ପଢ଼। ଆଁ ଯେଉଁଟା ହେବ ମଝିରେ ମଝିରେ ଆସିକି ଗୋଟେ କାମ ଦେଖନ୍ତୁ, ଖାଇଦେଲା, ଖାଇଦେଇକି କେଉଁଠି ପିଠା ଯଦି ନ ଖାଇପାରିଲା କେଉଁଠି ପକେଇଛି। ଏଠି ପିଠା ପକେଇ ଆସିଛି ଆଗା, ଏଇଟା ଏଠି ପକେଇଦେଲା ଖଣ୍ଡେ, ପଳେଇଲା ଏଇଠି ଦେଖନ୍ତୁ। ଯା, ତ ସେମାନେ ତ ଗଲେ ପାଠ ପଢ଼ିବେ, ଆଉ ମୁଁ ଯାଉଛି ଭାତ ହେଲା ଭିତରେ ମୁଁ ଯିବି ମୋର ଏମିତି ୱାର୍କିଂଟା ସବୁଦିନ ଯେଉଁ ମୋ ଏଇଟା ସବୁଦିନ ରୁଟିନ୍ ମୋର, ସେଇଟା ଆପଣମାନଙ୍କୁ ସେୟାର କରିନି। ତ ଯାଉଛି ଏବେ ଚାଲିଦେବି ଟିକେ ଆଗ, ତାପରେ ଯାଇକି ଘର ଭିତରେ ହିଁ ଚାଲେ, ବାହାରକୁ ତ ଯାଉନି, ତ ଘର ଭିତରେ ହିଁ ଚାଲିବି ମୁଁ। ଦେଖନ୍ତୁ, ତ ମୁଁ ଏବେ ରଖିଦେଉଛି କ୍ୟାମେରାଟା। ତାହେଲେ ଏମିତି ବାହାରିଲା ସବୁ, ବାହାର ଜାଲି ବାହାରିଲା, ଆଉ ଏଇଟା ତାର ଉପରେ ଥିଲା ଡିଜାଇନ୍। କିଏ ଆସିଲେ ଚାଲନ୍ତୁ ଦେଖିବା। ବାଏ ନାଇଁ, ହାଇ। କୁଆଡ଼େ ଯାଇଥିଲ କହିକି ଯାଇଠି?
ମାର୍କେଟିଂ।
ମାର୍କେଟିଂ କରି କରି ପୁରା ହାଲିଆ। ଦେଖନ୍ତୁ, ଏବେ ହେଲାଣି 6ଟା। ଯାଇଥିଲେ କେତେ? ଦେଖନ୍ତୁ, 9ଟାରେ ଯାଇଥିଲେ, ଆସିଲେ ଏବେ 6ଟା ହେଲାଣି ଆସିଲେ। ତ ସନ୍ଧ୍ୟା ହେଲାଣି ପୁରା। ଦିନ ସାରା ମାର୍କେଟିଂ ଚାଲିଛି ଆଜି ଆଉ ନାଇଁ। ହଉ ଚାଲ, କ'ଣ ଖାଇବା, ସିଏ କ'ଣ ଖାଇବେ, ତାପରେ ମୁଁ ଭିଡ଼ିଓ ଆଉଥରେ କରୁଛି।
ଚିକେନ୍ ବସେଇବି ମୁଁ।
ତେଲ ଆଣିବା ଆଜି ଅଣା ହେଇଥିଲା।
ତେଲ ନାହିଁ, ତେଲ ଆଣିବାକୁ ଯିବା।
ତେଲ ତ ଯାଉଛି ରୋଷେଇ କରିବି ଚିକେନ୍।
ଦେଖିଦିଅନ୍ତୁ, ପିଆଜ, ରସୁଣ, ଅଦା ମୁଁ ଛେଚିକି ରଖିଦେଇଛି ହେମଦସ୍ତାରେ। ଆଳୁକୁ ବି କାଟି ଦେଇଛି। ଚାଲନ୍ତୁ, କରେଇ ବସିଦେଲେଣି, ତେଲ ପକାଇ ଦେଇଛି ଏବେ। ମସଲା ତ କଷିକି ଏବେ ଦେଖନ୍ତୁ, ଚିକେନ୍, ଆଳୁ ସବୁ ପକେଇଦେଲିଣି। ଆକୁ ବି କଷା କଷି।
ଚିକେନ୍ ତ ଦେଖିଲେ ଆପଣମାନେ, ବସିଛି।
ବାରିପଟ କବାଟ ଗୁଡ଼ାକ ତ ଦେଇଦେବି। ଦେଖନ୍ତୁ, ଶୀତ ଜୋର ହେଉଛି ତ କବାଟ ଯାକ ଖୋଲା ଅଛି, ଦେଇଦିଏ ଆଗ। ବହୁତ ଶୀତ ହେଉଛି। ଆପଣମାନଙ୍କ ଗାଁରେ ବି କେମିତି ଶୀତ ହେଉଛି ମୋତେ
ଏବେ ସାର୍ଙ୍କୁ ଦେଇଦେବା, ଚାହା କରିଦେଇକି ସାର୍ଙ୍କୁ। ଚିକେନ୍ ତ ଏଠି ବସିଛି। ପୁଅ, ନିଅ ଚାହା। ଆଦି ଆଦିରେ ସାର୍, ଟ୍ୟୁସନ୍ ସାର୍।
ମାନସ ବେହେରା।
ମାନସ କୁମାର ବେହେରା ନା? ଏବେ ସେ ଷ୍ଟୁଡେଣ୍ଟ ଅଛନ୍ତି, ତଥାପି ପିଲାଙ୍କୁ ପଢ଼ଉଛନ୍ତି। ଆଉ ତ ଚାଲନ୍ତୁ, ମୁଁ ଏବେ ଟିକେ ଚାହା ବସିକି ପିଇଦିଏ। ଏଇଠି ହିଁ ବସିକି ପିଇଦେବି, କାହିଁକିନା ବିଲେଇ ବସିଯିବେ। ଚା ଯା।
ଚିକେନ୍ କାହାକୁ ଭଲ କହିବେ କମେଣ୍ଟ କରିକି। ଆଜି ମୁଁ ବି ମୋତେ ଚିକେନ୍ ଭଲ, ମୁଁ ଚିକେନ୍।
ପୁଅ ଭିଡ଼ିଓ କରୁଛି ଆଉ ସେ ଚିକେନ୍ ତାର ବହୁତ ପ୍ରିୟ ବୋଲି କହୁଛି। ତ ମୁଁ ଏବେ ବାଢ଼ୁଛି ଆମେ ଖାଇବା ପାଇଁ ସମସ୍ତେ, ପୁଅ, ଝିଅ, ମୁଁ।
ମୁଁ ଆଉ ଏଠି।
ଆଜି ଆଦି ମୁଁ ହିଁ ଖାଇବୁ। ଆଉ ସେମାନେ ତ ଭୋଜି ଖାଇ ଯାଇଛନ୍ତି। ଶାଶୁ, ଶ୍ୱଶୁର ଆଉ ହଜବେଣ୍ଡ ଭୋଜି ଖାଇବା ପାଇଁ ପଳେଇଛନ୍ତି।
ହେଇକି ବଇଛି ଦେଖନ୍ତୁ।
ଶୀତ ରାତିରେ ଆମେ ଘରେ ଖାଉଛୁ।
ଆଉ ଆଦିଆକୁ ଦେଖନ୍ତୁ, ହାଇ କର। କ'ଣ କ'ଣ ଖାଉଛି ଦେଖେଇ ଦିଅ। ଆପଣମାନେ ବି ନିଅନ୍ତୁ, ଖାଇଦେବେ। ଚିକେନ୍ ଭାତ ଆଜି, ଆଉ କିଛି ହେଇନି। ଆଜି ପାଇଁ ତ ଭିଡ଼ିଓ ମୁଁ ଏତିକିରେ ରଖିଦେଉଛି। ଆପଣମାନଙ୍କ ଘରେ କ'ଣ କ'ଣ ରୋଷେଇ କରିକି ଖାଇଛନ୍ତି, ସେଟା ମୋତେ ଜଣେଇବେ। ଆଉ ନେକ୍ସଟ ଭିଡ଼ିଓ ପୁଣି ଦେଖା ହେବା ଆପଣମାନଙ୍କ ସହିତ ପୁଣି ଗୋଟେ ବ୍ଲଗ୍ ସହିତ। ତ ଆଜି ପାଇଁ ରଖୁଛି, ରହୁଛି, ବାଏ ବାଏ। ସମସ୍ତେ ବାଏ ବାଏ କରିଦିଅ। ବସି ହବନି।